ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭାରତରେ HMPV positive ସଂଖ୍ୟା 7କୁ ବୃଦ୍ଧି। କର୍ଣ୍ଣାଟକ, ମହାରାଷ୍ଟ୍ରରେ ଗାଇଡଲାଇନ୍ ଜାରି। ମାସ୍କ ପିନ୍ଧିବାକୁ ଅପିଲ କଲେ କର୍ଣ୍ଣାଟକ ସରକାର। କଡ଼ ଲେଉଟାଇବ କି କରୋନା ଭଳି ସ୍ଥିତି? ଭାରତରେ କାୟା ମେଲାଉଛି HMPV virus. ଚିହ୍ନଟ ହେଉଛନ୍ତି ଗୋଟିଏ ପରେ ଗୋଟିଏ ପଜିଟିଭ୍। ପୁଣି କରୋନା ମହାମାରୀ ଭଳି ସ୍ଥିତି ଉପୁଜିଲାଣି। ଭାରତର ଚାରି ରାଜ୍ୟରେ 7 ଆକ୍ରାନ୍ତ ଚିହ୍ନଟ ପରେ ଏବେ ଭାରତକୁ ଚିନ୍ତା ଘାରି ବସିଛି। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ସୋସିଆଲ ମିଡିଆରେ #ଲକଡାଉନ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ନେପାଳ ତିବ୍ବତରେ ଭୂମିକମ୍ପ ନେଲା ଜୀବନ, 60 ମୃତ, ଅନେକ ଆହତ। 7.1 ତୀବ୍ରତାର ଭୂମିକମ୍ପରେ ଥରିଥିଲା ତିବ୍ବତ। ଉତ୍ତର ଭାରତର ପାଞ୍ଚ ରାଜ୍ୟରେ କମ୍ପନ। ବାଜିଲା ଦିଲ୍ଲୀ ବିଧାନସଭା ନିର୍ବାଚନ ବିଗୁଲ। ଫେବୃଆରୀ 5ରେ ଅନୁଷ୍ଠିତ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ, 8ରେ ଗଣତି। ଦେଶକୁ ମାଡ଼ି ଆସୁଛି କରୋନା ଭଳି ମହାମାରୀ। ବଢୁଛି ମେଟା ନ୍ୟୁମୋ ଭାଇରସର ସଂକ୍ରମଣ ମାମଲା। ଭାରତରେ HMPV positive ସଂଖ୍ୟା 7କୁ ବୃଦ୍ଧି। ଏବେ ପଳାତକଙ୍କୁ ଆଉ ତ୍ରାହି ନାହିଁ। ଅପରାଧ ଘଟାଇ ଚମ୍ପଟ ମାରିଲେ ହେବେ ସାବାଡ଼। ଅପରାଧୀକୁ ଧରିବା ହେବ ସହଜ। ଆସିଲା ଭାରତ ପୋଲ। ଦୁଷ୍କର୍ମ ମାମଲାରେ ଆସାରାମ ବାପୁଙ୍କୁ ଆଶ୍ୱସ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ 31 ମାର୍ଚ୍ଚ ଯାଏ ସର୍ତ୍ତମୂଳକ ଅନ୍ତରୀଣ ଜାମିନ। ବାହାଦୁର ସିଂ ସାଗଙ୍କୁ ଗୁରୁ ଦାୟିତ୍ୱ। ଭାରତୀୟ ଆଥଲେଟିକ୍ସ ସଂଘ ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ। 4 ବର୍ଷ ଯାଏ ରହିବ କାର୍ଯ୍ୟକାଳ। ବର୍ଷ ଆରମ୍ଭରୁ ପ୍ରକୃତିର ତାଣ୍ଡବ। ଭୂକମ୍ପ ନେଲା ଜୀବନ। ତିବ୍ବତରେ ଭୟଙ୍କର ଭୂମିକମ୍ପରେ 53 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। 7.1 ତୀବ୍ରତାର ଭୂମିକମ୍ପରେ ଥରିଥିଲା ତିବ୍ବତ। ଭୂମିକମ୍ପରେ ଭୁଶୁଡ଼ି ପଡ଼ିଛି ଘର, ଛାରଖାର ହୋଇଛି ଜିନିଷପତ୍ର। ଅନ୍ୟପଟେ ଭାରତର କିଛି ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନେପାଳ ଓ ତିବ୍ବତ ସୀମାରେ ହୋଇଥିବା ଭୂମିକମ୍ପରେ ଚୀନରେ 60 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 62 ଜଣ ଆହତ ହୋଇଛନ୍ତି। ମଙ୍ଗଳବାର 7.1 ତୀବ୍ରତାର ଭୂମିକମ୍ପରେ ଥରିଥିଲା ତିବ୍ବତ। ରିପୋର୍ଟ ଲେଖାଯିବା ସୁଦ୍ଧା 60 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ନେପାଳ ଓ ଚୀନ ତିବ୍ବତ ସୀମାରେ ଲଗାତାର ଛଅଟି ଭୂମିକମ୍ପ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା ନେପାଳର ଲୋବୁଚେ। ତିବ୍ବତର ଡିଙ୍ଗ୍ରି କାଉଣ୍ଟିଠାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିବା ରଏଟର୍ସ ସୂଚନା ଦେଇଛି। ତିବ୍ବତର ସିଗାସ୍ଚୋ ସହରରେ ବ୍ୟାପକ ଧ୍ୱଂସ ଘଟାଇଛି ଭୂକମ୍ପ। ମାଟିରେ ମିଶିଯାଇଛି ଉଚ୍ଚ ଅଟ୍ଟାଳିକା। ଭଗ୍ନାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ସେହିପରି ନେପାଳ ଭୂମିକମ୍ପରେ ଅତି କମ୍ରେ ନଅ ଜଣଙ୍କର ମୃତ୍ୟୁ ହୋଇଛି। ନେପାଳ ରାଜଧାନୀ କାଠମାଣ୍ଡୁରେ ଭୂମିକମ୍ପ ଅନୁଭୂତ ହେବା ପରେ ଲୋକମାନେ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଥିଲେ। ନେପାଳ ରାଜଧାନୀ କାଠମାଣ୍ଡୁରେ ଭୂମିକମ୍ପ ଅନୁଭୂତ ହେବା ପରେ ଲୋକମାନେ ଭୟଭୀତ ହୋଇ ଘର ବାହାରକୁ ଚାଲି ଯାଇଥିଲେ। ଏହାର ପ୍ରଭାବ ଉତ୍ତର ଭାରତରେ ମଧ୍ୟ ଦେଖାଦେଇଥିଲା। ବିହାର, ଆସାମ ଓ ଦିଲ୍ଲୀ ଏନ୍ସିଆରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ବାଜିଲା ଦିଲ୍ଲୀ ବିଧାନସଭା ନିର୍ବାଚନ ବିଗୁଲ। ଫେବୃଆରୀ 5ରେ ଅନୁଷ୍ଠିତ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ, 8ରେ ଗଣତି। ନିର୍ବାଚନ ନେଇ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ ଆୟୋଗ ରାଜୀବ କୁମାର। 1,55,24,858 ଜନତା ବାଛିବେ ନେତା। ଦିଲ୍ଲୀ ବିଜ୍ଞାନ ଭବନରେ ପ୍ରେସମିଟ୍ କରି ଏହି ସୂଚନା ଦେଲେ ଇସି। ଫେବୃଆରୀ 23ରେ ସରୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ ତାରିଖ। ଏହା ପୂର୍ବରୁ ଆସନ୍ତା ଫେବୃଆରୀ 5 ତାରିଖରେ ଭୋଟ ଦେବ ଦିଲ୍ଲୀ। ଆସନ୍ତା ଜାନୁଆରୀ 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଜାନୁଆରୀ 17 ତାରିଖ ନାମାଙ୍କନ ଭରିବାର ଶେଷ ତାରିଖ ରହିଛି। ଜାନୁଆରୀ 20 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ଫେବୃଆରୀ 5 ତାରିଖରେ ଭୋଟ ଗ୍ରହଣ ହେବ, 8 ତାରିଖରେ ଗଣତି କରାଯିବ। ଶୃଙ୍ଖଳିତ ଭୋଟିଂ ନେଇ 13,033ଟି ପୋଲିଂ ଷ୍ଟେସନ ହୋଇଛି। ନିର୍ବାଚନ ଆୟୋଗ ପ୍ରେସମିଟ୍ କରି କହିଛନ୍ତି, ନିର୍ବାଚନ ଆୟୋଗ ଭାବେ ଏହା ମୋର ଶେଷ ପ୍ରେସମିଟ୍। ଦେଶରେ ମୋଟ 99 କୋଟି ଭୋଟର ରହିଛନ୍ତି। କେବଳ ମହିଳା ଭୋଟରଙ୍କ ସଂଖ୍ୟା 48 କୋଟି। ଇଭିଏମ୍ ହ୍ୟାକ୍ ହେବାର କୌଣସି ସମ୍ଭାବନା ନାହିଁ। ସ୍ୱଚ୍ଛ ନିର୍ବାଚନ ଆମର ପ୍ରଥମ ପ୍ରାଥମିକତା ବୋଲି ନିର୍ବାଚନ ଆୟୋଗ ରାଜୀବ କୁମାର କହିଛନ୍ତି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ଦିଲ୍ଲୀରେ ମୋଟ ଭୋଟରଙ୍କ ସଂଖ୍ୟା 1,55,24,858 ରହିଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ପୁଣି ଦେଶକୁ ଘାରିଲା ଭାଇରସ ଭୟ। ଭାରତରେ HMPV positive ସଂଖ୍ୟା 7କୁ ବୃଦ୍ଧି ହୋଇଛି। କର୍ଣ୍ଣାଟକ, ମହାରାଷ୍ଟ୍ରରେ ଗାଇଡଲାଇନ୍ ଜାରି କରାଯାଇଛି। ମାସ୍କ ପିନ୍ଧିବାକୁ ଅପିଲ କଲେ କର୍ଣ୍ଣାଟକ ସରକାର। କଡ଼ ଲେଉଟାଇବ କି କରୋନା ଭଳି ସ୍ଥିତି? ସୋସିଆଲ ମିଡିଆରେ #ଲକଡାଉନ ଟ୍ରେଣ୍ଡ। ଆଗକୁ ଲକଡାଉନ ଘୋଷଣା ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଭାରତରେ କାୟା ମେଲାଉଛି HMPV virus. ଚିହ୍ନଟ ହେଉଛନ୍ତି ଗୋଟିଏ ପରେ ଗୋଟିଏ ପଜିଟିଭ୍। ପୁଣି କରୋନା ମହାମାରୀ ଭଳି ସ୍ଥିତି ଉପୁଜିଲାଣି। ଭାରତର ଚାରି ରାଜ୍ୟରେ 7 ଆକ୍ରାନ୍ତ ଚିହ୍ନଟ ପରେ ଏବେ ଭାରତକୁ ଚିନ୍ତା ଘାରି ବସିଛି। କର୍ଣ୍ଣାଟକ ସରକାର ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ଅପିଲ କରିଥିବା ବେଳେ ଗହଳି ସ୍ଥାନକୁ ନ ଯିବା ପାଇଁ ମହାରାଷ୍ଟ୍ରରେ କଟକଣା ଲାଗିଛି। ଛିଙ୍କ କାଶ ବେଳେ ପାଟି ଓ ନାକ କଭର କରିବାକୁ ପରାମର୍ଶ ଦିଆଯାଉଛି।
ଆଗକୁ ସଂକ୍ରମଣ ସ୍ଥିତି ଦେଖି ଲକଡାଉନ ଘୋଷଣା କରାଯାଇପାରେ ବୋଲି ଅନୁମାନ କରାଯାଉଛି। ସୋସିଆଲ ମିଡିଆରେ #ଲକଡାଉନ ଟ୍ରେଣ୍ଡ କରୁଛି। କହି ରଖୁ କି ବେଙ୍ଗାଲୁରୁରେ ଦୁଇ ଶିଶୁ, ଚେନ୍ନାଇରେ ଦୁଇ ଏବଂ ଅହମ୍ମଦାବାଦରେ ଜଣେ 2 ମାସର ଶିଶୁ ଓ ମହାରାଷ୍ଟ୍ର ନାଗପୁରରେ ଦୁଇ ଶିଶୁ ଏଚ୍ଏମ୍ପିଭିରେ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି। ବଡ଼ କଥା ହେଉଛି, କୌଣସି ଆକ୍ରାନ୍ତଙ୍କର ଏପର୍ଯ୍ୟନ୍ତ ଟ୍ରାଭେଲ ହିଷ୍ଟ୍ରି ମିଳିନାହିଁ। ଏହି ଭୂତାଣୁରେ ଅଧିକ ଶିଶୁ ଆକ୍ରାନ୍ତ ହେଉଥିବାରୁ ଚିନ୍ତା ବଢ଼ିଛି। କର୍ଣ୍ଣାଟକ ଓ ମହାରାଷ୍ଟ୍ର ସରକାର ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଅନ୍ୟପଟେ ଏଚ୍ଏମ୍ପିଭିକୁ ନେଇ ଭୟଭୀତ ନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପରାମର୍ଶ ଦେଇଛନ୍ତି। ନଡ୍ଡା କହିଛନ୍ତି, ଏଚ୍ଏମ୍ପିଭି ନୂଆ ଭୂତାଣୁ ନୁହେଁ। 2001ରେ ଏହା ପ୍ରଥମେ ଚିହ୍ନଟ ହୋଇଥିଲା। ଏହା ପରଠାରୁ ଏହା ସମଗ୍ର ବିଶ୍ୱରେ ବ୍ୟାପିଛି। ଏଚ୍ଏମ୍ପିଭି ଭୂତାଣୁ ଶ୍ୱାସକ୍ରିୟା ମାଧ୍ୟମରେ ବାୟୁରୁ ବ୍ୟାପିଥାଏ ଏବଂ ଏହା ସମସ୍ତ ବୟସ ବର୍ଗର ଲୋକଙ୍କୁ ପ୍ରଭାବିତ କରିଥାଏ। ଏହାର ପ୍ରାଦୁର୍ଭାବ ବିଶେଷତଃ ଶୀତ ଏବଂ ବସନ୍ତରେ ଦେଖାଯାଏ। ଏହା ଉପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ଆଇସିଏମ୍ଆର୍ ଏବଂ ନ୍ୟାସନାଲ ସେଣ୍ଟର ଫର୍ ରୋଗ ନିୟନ୍ତ୍ରଣ କେନ୍ଦ୍ର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏଥିପ୍ରତି ଧ୍ୟାନ ଦେଇଛି। ସେ ସ୍ପଷ୍ଟ କରିଛନ୍ତି ଯେ Indian Council of Medical Research ଏବଂ ଇଣ୍ଟିଗ୍ରେଟେଡ୍ ରୋଗ ସର୍ଭିଲାନ୍ସ ପ୍ରୋଗ୍ରାମ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଭାରତରେ କୌଣସି ଭାଇରାଲ ସଂକ୍ରମଣରେ ବିଶେଷ ବୃଦ୍ଧି ଘଟିନାହିଁ।
ଅପରାଧ ଘଟାଇ ଚମ୍ପଟ ମାରିଲେ ହେବେ ସାବାଡ଼। ପଳାତକଙ୍କ ଉପରେ ଏବେ ଲାଗିବ ଲଗାମ। ଦେଶ ଛାଡ଼ି ବିଦେଶକୁ ପଳାଉଥିଲେ ମୋଷ୍ଟ ୱାଣ୍ଟେଡ୍କୁ ମିଳିବନି ତ୍ରାହି। ଏବେ ଅପରାଧୀଙ୍କୁ ଧରିବା ହେବ ସହଜ। ଆସିଗଲା ଭାରତ ପୋଲ। ଲଞ୍ଚ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସିବିଆଇ ପରି କାମ କରିବ ଏହି ପୋର୍ଟାଲ।
ବିଦେଶରେ ଲୁଚିଥିବା ମୋଷ୍ଟ ୱାଣ୍ଟେଡ୍ ଅପରାଧୀମାନଙ୍କୁ ଧରିବା ପାଇଁ ଭାରତ ସରକାର ଆଣିଛନ୍ତି ଭାରତ ପୋଲ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଭାରତ ମଣ୍ଡପରେ ଏହାର ଉଦ୍ଘାଟନ କରିଛନ୍ତି। ଭାରତ ପୋଲ ଉଦ୍ଘାଟନ ହେବା ଦ୍ୱାରା ଭାରତୀୟ ଇନଭେଷ୍ଟିଗେସନ ଏଜେନ୍ସି ଏବଂ ସବୁ ରାଜ୍ୟର ପୋଲିସ ସହଜରେ ଇଣ୍ଟରପୋଲ ସହ ଯୋଡ଼ି ହେବେ। ଏହା ଆମ ଅନ୍ତରାଷ୍ଟ୍ରୀୟ ଅନୁସନ୍ଧାନକୁ ଅଲଗା ଯୁଗକୁ ନେବ। ଇଣ୍ଟରପୋଲ ସହିତ କାମ କରିବାକୁ କେବଳ ସିବିଆଇ ଥିଲା, କିନ୍ତୁ ବର୍ତ୍ତମାନ ଭାରତ ପୋଲ ଦ୍ୱାରା ଦେଶର ସବୁ ରାଜ୍ୟର ପୋଲିସ ଖୁବ୍ ସହଜରେ ଇଣ୍ଟରପୋଲ ସହିତ କନେକ୍ଟ କରିପାରିବେ। ସିଧା ଇନଭେଷ୍ଟିଗେସନରେ ଗତି ଦେବାରେ ସହାୟକ ହେବ। ସଠିକ୍ ରୂପେ ଅପରାଧ ବିଷୟରେ ସୂଚନା ମିଳିବ ଏବଂ ଅପରାଧ ଘଟିବା ପୂର୍ବରୁ ଏହାକୁ କିପରି ରୋକାଯାଇପାରିବ ସେ ନେଇ ପ୍ରସ୍ତୁତି କରାଯିବ। କ'ଣ ଏହି ଭାରତ ପୋଲ? ଭାରତ ପୋଲ ମାଧ୍ୟମରେ ଯେକୌଣସି ଆତଙ୍କବାଦୀ ଘଟଣା, ବଡ଼ ବଡ଼ ଅପରାଧ, ନାର୍କୋ ଓ ସାଇବର କ୍ରାଇମ୍ରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀଙ୍କ ନିକଟରେ ପହଞ୍ଚିବା ସହଜ ହେବ। ଏହି ପୋର୍ଟାଲରେ ସିବିଆଇ, ଇଡି, ଏନ୍ଆଇଏ ଏବଂ ସମସ୍ତ ରାଜ୍ୟ ପୋଲିସ ଭଳି ଅନୁସନ୍ଧାନକାରୀ ସଂସ୍ଥା ସାମିଲ ହେବେ।
ଦୁଷ୍କର୍ମ ମାମଲାରେ ଆସାରାମ ବାପୁଙ୍କୁ ଆଶ୍ୱସ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଆଧାରରେ 31 ମାର୍ଚ୍ଚ ଯାଏ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ଦେଲେ ସୁପ୍ରିମକୋର୍ଟ। ଏହି ସମୟରେ ସେ ନିଜର ଅନୁଗାମୀଙ୍କୁ ସାମୂହିକ ଭାବରେ ଭେଟି ପାରିବେ ନାହିଁ। କେବଳ ସେତିକି ନୁହେଁ, ମାମଲା ସମ୍ପର୍କିତ କୌଣସି ପ୍ରମାଣ ନଷ୍ଟ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ମେଡିକାଲ ଆଧାରରେ ଆସାରାମ ବାପୁଙ୍କୁ ଆଶ୍ୱସ୍ତି। 2013 ଦୁଷ୍କର୍ମ ମାମଲାରେ ମିଳିଲା ଅନ୍ତରୀଣ ଜାମିନ। 31 ମାର୍ଚ୍ଚ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କିଛି ସର୍ତ୍ତ ସହ ଦେଇଛନ୍ତି ବେଲ୍। ଏହି ସମୟ ମଧ୍ୟରେ ସେ ନିଜର ଅନୁଗାମୀଙ୍କୁ ସାମୂହିକ ଭାବରେ ଭେଟିପାରିବେ ନାହିଁ। ଏହାସହ ମାମଲା ସମ୍ପର୍କିତ କୌଣସି ପ୍ରମାଣ ନଷ୍ଟ କରିବାର ଚେଷ୍ଟା ନ କରିବାକୁ ତାଗିଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହି ସମୟ ମଧ୍ୟରେ ଆସାରାମଙ୍କ ସହ 3 ଜଣ ପୋଲିସ କର୍ମଚାରୀ ମୁତୟନ ରହିବେ। ଆସାରାମଙ୍କ ଓକିଲଙ୍କ କହିବା ମୁତାବକ ସେ ଜଣେ ହୃଦରୋଗୀ। ତାଙ୍କୁ ପୂର୍ବରୁ ହୃଦଘାତ ହୋଇସାରିଛି। ସୁପ୍ରିମକୋର୍ଟ ଆସାରାମଙ୍କୁ ହାର୍ଟ ଚିକିତ୍ସା ପାଇଁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଯୋଧପୁର ସେଣ୍ଟ୍ରାଲ ଜେଲ୍ରୁ ଭଗତ କି କୋଠିରେ ତିଆରି ଆରୋଗ୍ୟ ଚିକିତ୍ସା କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ମେଡିକାଲ ଗ୍ରାଉଣ୍ଡରେ ଜାମିନ ପ୍ରଦାନ ସମୟରେ ପୁଲିସକୁ ତାଙ୍କ ସହ ରହିବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା ଗୁଜୁରାଟ ଦୁଷ୍କର୍ମ ମାମଲାରେ ରହିଛି, ଯେଉଁଥିରେ ସେ ଆଜୀବନ ସଜା କାଟୁଛନ୍ତି। ସେହିଭଳି ରାଜସ୍ଥାନର ଆଉ ଏକ ଦୁଷ୍କର୍ମ ମାମଲାରେ ସେ ଯୋଧପୁର ଜେଲ୍ରେ ସଜା କାଟୁଛନ୍ତି।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।